ସ୍ୱୟଂ ଦେବଦେବ ମହାଦେବ ଦେଲେ ବରଦାନ। ଆସନ୍ତା 24 ଘଣ୍ଟାରେ ଏ 4ଟି ରାଶିର ବ୍ୟକ୍ତିଙ୍କୁ ମିଳିବ ବଡ଼ ଖୁସି ଖବର, ହେଇଯିବେ ମାଲାମାଲ। ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏଭଳି 4ଟି ରାଶି ସମ୍ବନ୍ଧରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ଭଗବାନ ମହାଦେବଙ୍କର କୃପା ଦୃଷ୍ଟି ଯୋଗୁଁ ଧନର ବର୍ଷା ହେବାକୁ ଯାଉଛି। ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟ ସେ ବ୍ୟକ୍ତିର ରାଶି ଗ୍ରହର ଚଳନ ଉପରେ ନିର୍ଭର କରିଥାଏ। ଗ୍ରହର ଚଳନ ବ୍ୟକ୍ତିର ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଉ ମାତ୍ର 24 ଘଣ୍ଟା ପରେ ଏଭଳି 4ଟି ରାଶି ଅଛନ୍ତି, ଯେଉଁ ରାଶିର ଗ୍ରହ ଚଳନରେ ପରିବର୍ତ୍ତନ ହେବାକୁ ଯାଉଛି। ମହାଦେବ ଏହି ରାଶି ଉପରେ ପ୍ରସନ୍ନ ରହିବେ। ଗ୍ରହର ଚଳନ ଓ ମହାଦେବଙ୍କର କୃପାରୁ ସେହି ରାଶିର ବ୍ୟକ୍ତିଙ୍କର ଜୀବନରେ ସୁଖ ସମୃଦ୍ଧି ସ୍ଥାପନା ହେବ। ଏହି ରାଶିର ବ୍ୟକ୍ତିଙ୍କର ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେ ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ବିସ୍ତାର ପୂର୍ବକ ଜାଣିବା। ଆଉ ମାତ୍ର 24 ଘଣ୍ଟା ପରେ ଏ ରାଶିର ବ୍ୟକ୍ତିଙ୍କୁ ମହାଦେବ କୃପା କରିବେ। ତାଙ୍କୁ ତାଙ୍କ ଜୀବନରେ ସମସ୍ତ ପ୍ରକାରର ଧନ ସମସ୍ୟା ଦୂର ହେବ। କୌଣସି ଯାନବାହନ କ୍ରୟ କରିବାର ବି ସମ୍ଭାବନା ରହିଛି। ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନଙ୍କ ସମୟ ଅନୁକୂଳ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମସ୍ତ ସମୟ ଆନନ୍ଦଦାୟକ ହୋଇଯିବ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ଦୃଷ୍ଟି ରହିଛି। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ ଏବଂ ଏମାନେ ଉନ୍ନତି ହାସଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଉପଯୋଗୀ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ଏହା ସହ ପ୍ରତିଯୋଗିତା ଓ ଖେଳକୁଦରେ ମଧ୍ୟ ଉନ୍ନତି ହେବ। କୌଣସି ଗୁପ୍ତଧନ ଲାଭ ହେବାର ବି ସମ୍ଭାବନା ରହିଛି। ଏମାନଙ୍କର ମନ ପାଠପଢ଼ାରେ ଲାଗିବ। ସମସ୍ତ କାର୍ଯ୍ୟରେ ସଫଳ ଭାବରେ ସମ୍ପାଦନ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ବିଦେଶ ଯାତ୍ରାର ବି ଯୋଗ ରହିଛି। ଏହା ସହ କୌଣସି ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ଯାତ୍ରା କରିବେ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ରହିବ। ଧର୍ମକର୍ମରେ ମଧ୍ୟ ଖାସ୍ ରୁଚି ରହିବ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ ଓ ଜୀବନରେ ଥିବା ସବୁ ବାଧା ବିଘ୍ନ ମଧ୍ୟ ଦୂର ହୋଇଯିବ। ଏହି ରାଶିର ବ୍ୟକ୍ତିଙ୍କର ଘର ପରିବାରର ଶାନ୍ତିର ବାତାବରଣ ସହ ଏମାନଙ୍କ ଜୀବନ ଧନଧାନ୍ୟରେ ପୂରି ଉଠିବ। ତେବେ ବନ୍ଧୁଗଣ, ଆସନ୍ତୁ ସେ ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ ଜାଣିବା। ରାଶିଗୁଡ଼ିକ ହେଉଛନ୍ତି ସିଂହ ରାଶି, ବୃଷ ରାଶି, କନ୍ୟା ରାଶି ଓ କୁମ୍ଭ ରାଶି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।